ବନ୍ଧୁଗଣ ନମସ୍କାର। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର, ସାମୁଦ୍ରିକ ଶାସ୍ତ୍ର ଏମିତି ଅନେକ କିଛି ବିଧିବିଧାନ ରହିଛି, ଯାହାର ପ୍ରୟୋଗ ଆମର ଜୀବନରେ ଅସୁବିଧା ସବୁ ସଙ୍କଟର ମୋଡ଼ ବଦଳାଇ ଦେଇଥାନ୍ତି। ଅସୁବିଧା ହେଲା ମାତ୍ରେ ଲୋକମାନେ ଏହି ଶାସ୍ତ୍ରୀୟ ଉପାୟକୁ ପ୍ରୟୋଗ କରିଥାନ୍ତି। କିନ୍ତୁ ପ୍ରଥମରୁ ଯଦି ଏହି ଉପାୟକୁ ଘରେ କରାଯାଏ, ତେବେ କେବେ ବି ଅସୁବିଧାର ସାମ୍ନା କରିବାକୁ ପଡ଼ିନଥାଏ। ତେଣୁ ଆଜି ଆମେ ଏହିଠାରେ କିଛି ଶାସ୍ତ୍ରୀୟ ଉପାୟ ବିଷୟରେ କହିବାକୁ ଯାଉଛୁ। ଆମେ ଆପଣଙ୍କୁ କହି ରଖୁଛୁ ଯେ ବାସ୍ତୁଶାସ୍ତ୍ରରେ କିଛି ଏମିତି ଉପାୟ କୁହାଯାଇଛି, ଯାହାଦ୍ୱାରା ଜୀବନରେ ଉନ୍ନତି ଓ ସଫଳତାର ନୂଆ ନୂଆ ବାଟ ଖୋଲିଥାଏ। ତେଣୁ ଆଜି ଆମେ ଆପଣଙ୍କୁ କିଛି ଏମିତି ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ କରିବା ଦ୍ୱାରା ଜୀବନରେ ଅତି ସହଜରେ ଉନ୍ନତି ଆସିପାରିବ। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ନିଶ୍ଚିତ ଭାବରେ ଦବାନ୍ତୁ ଏବଂ ଏହା ସହିତ ପାଞ୍ଚଟି ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ। ମନେ ରଖନ୍ତୁ ବନ୍ଧୁଗଣ, ଆପଣ ଏହି କଥାର ସବୁବେଳେ ଧ୍ୟାନ ରଖନ୍ତୁ ଯେ ଆପଣ କେବେ ବି ଭୁଲରେ ବି ଘରର କବାଟ ଆଡ଼କୁ ଗୋଡ଼ ରଖି ଶୁଅନ୍ତୁ ନାହିଁ, କାରଣ ଏହା କରିବା ଦ୍ୱାରା ବହୁତ ଅଶୁଭ ବୋଲି କୁହାଯାଇଥାଏ। ଏହାଦ୍ୱାରା ଘରକୁ କେବେ ବି ଲକ୍ଷ୍ମୀ ମାତା ଆସିପାରିନଥାନ୍ତି, ଯାହାଫଳରେ ଆପଣଙ୍କୁ ଧନର ଅଭାବ ମାଡ଼ି ଆସିଥାଏ। ତେଣୁ ଭୁଲରେ ବି ଘରର କବାଟ ଆଡ଼କୁ ଗୋଡ଼ ରଖି ଶୁଅନ୍ତୁ ନାହିଁ। ଆଉ ଏହା ସହିତ ମଧ୍ୟ ମନେ ରଖନ୍ତୁ ଯେ କେବେ ବି ପଶ୍ଚିମ ଓ ଦକ୍ଷିଣ ଆଡ଼କୁ ଗୋଡ଼ ରଖି ଶୋଇବା ଉଚିତ ନୁହେଁ, କାରଣ ଏହା କଲେ ଶାରୀରିକ ରୋଗ ବଢ଼ିବାର ସମ୍ଭାବନା ଅଧିକ ରହିଥାଏ। ଏହା ସହିତ କେବେ ବି ଆପଣ ଅଇଁଠା ମୁହଁରେ ନ ଶୋଇବା ଉଚିତ, କାରଣ ଖାଇସାରି ମୁହଁ ନ ଧୋଇ ଶୋଇଲେ ଅନେକ ପ୍ରକାରର ରୋଗ ହେବା ସହିତ ଘରକୁ ଦରିଦ୍ରତା ଆସିବାରେ ଲାଗେ। କେବେ ବି ଶୋଇବା ଶେଯରେ ଓଦା ପାଦ କରି ଶୋଇବା ଉଚିତ ନୁହେଁ, କାରଣ ଏହା କଲେ ଲକ୍ଷ୍ମୀ ମାତା ରାଗି ଯାଇଥାନ୍ତି। ଏହା ସହିତ ଶାସ୍ତ୍ର ଅନୁସାରେ ଶୋଇଲା ବେଳେ ମୁହଁରେ ପାନ କିମ୍ବା କୌଣସି ଜିନିଷ ରଖି ଶୁଅନ୍ତୁ ନାହିଁ, କିମ୍ବା ମଥାରେ ଯଦି ତିଳକ କିମ୍ବା ବିନ୍ଦି ରହିଛି, ତେବେ ତାହା ମଧ୍ୟ ହଟାଇ ଦିଅନ୍ତୁ। ଏହା ସହିତ ଟୋପି ପିନ୍ଧି ମଧ୍ୟ କେବେ ବି ଶୋଇବା ଉଚିତ ନୁହେଁ। ଏହା ସହିତ ମଧ୍ୟ କିଛି ଲୋକ ରାତିରେ ବିନା କପଡ଼ାରେ ମଧ୍ୟ ଶୋଇପଡ଼ନ୍ତି, କିନ୍ତୁ ଏଭଳି କେବେ ବି କରିବା ଉଚିତ ନୁହେଁ, କାରଣ ଏଭଳି କଲେ ଗ୍ରହ ଦୋଷ ଲାଗିଥାଏ ଏବଂ ସେହି ଘର ଦରିଦ୍ର ହୋଇଯାଇଥାଏ। ତେବେ ବନ୍ଧୁଗଣ, ଏହା ବ୍ୟତୀତ ଯଦି ଆପଣଙ୍କର କିଛି ପ୍ରଶ୍ନ ରହିଛି, ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଆମର ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ଜୟ ଜଗନ୍ନାଥ।